ଝିଅ, ବାହାରେ ବହୁତ ଖରା ହେଇଛି, ଏଇ ପାଣି ବୋତଲ ଆଉ ଛତାଟା ସାଙ୍ଗରେ ନେଇକି ଯା। ନାଇଁ ନାଇଁ ବୋଉ, ସେଗୁଡ଼ା କିଛି ଦରକାର ନାହିଁ, ମୁଁ ସେଗୁଡ଼ା ସବୁ ନେଇପାରିବିନି। ଆରେ, ଏତେ ଖରାରେ ଏଗୁଡ଼ା ଦରକାର ହବ, ନେଇଯା। ତୁ ତ ଗୁଗୁଲ ନା, ତତେ ତ ସବୁ କଥା ଜଣା। ଆରେ ନେଇଯା। ଏଇ ନେ, କମ୍ବଳ ବି ଦେଇଦେ, କୁଆଡେ ଯଦି ମତେ ଥଣ୍ଡା ଲାଗିବ। ତତେ ତ ସବୁ ଜଣା ନାଇଁ। ଆରେ, ବାହାରେ ତ ବହୁତ ଖରା। ବୋଉ ଠିକ କହୁଥିଲା, ଖରାରେ ତ ମୋ ତଣ୍ଟି ବି ଶୁଖିଗଲାଣି। ବୋଉକୁ ଟିକେ ଫୋନ କରେ। ବୋଉ, ତୁ ଠିକ କହୁଥିଲୁ, ବାହାରେ ବହୁତ ଖରା ଆଉ ଖରାରେ ମତେ ବହୁତ ଶୋଷ ବି ଲାଗୁଛି। ମୁଁ ଜାଣିଛି ଝିଅ, ତୁ ଟିକେ ତୋ ବେଗର ଚେନ୍ଟା ଖୋଲିଲୁ। ଆରେ, ପାଣି ବୋତଲ, ଛତା।
ମା ପରି, ମା ପରି, ମା ପରି କିଏ?
Thank you ବୋଉ, ମତେ ତୋର କଥା ଶୁଣିବାର ଥିଲା। ବାପା ମା କଥା ସବୁବେଳେ ଶୁଣିବା ଉଚିତ, କାହିଁକି ନା ସେମାନେ ସବୁବେଳେ ଆମର ଭଲ ପାଇଁ ହିଁ କହିଥାନ୍ତି। ଭିଡିଓଟି ଭଲ ଲାଗିଲେ କମେଣ୍ଟରେ ମା ଲେଖନ୍ତୁ।